ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ସମ୍ପାଦକ, ଜିଲ୍ଲା ଆଇନ ସେବା ପ୍ରାଧିକରଣ। ଏବେ ଆପଣମାନଙ୍କୁ ଆଉ ଗୋଟେ ନୂଆ ସେସନକୁ, ନୂଆ ଟପିକ୍ ଉପରେ ଡିସ୍କସନକୁ ଆପଣଙ୍କୁ ନିମନ୍ତ୍ରଣ। ପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ନବବର୍ଷର ବହୁତ ବହୁତ ଶୁଭେଚ୍ଛା, ବେଷ୍ଟ ୱିଶେସ୍ ଜଣାଉଛି। ଏବଂ ଆଜିର ଯେଉଁ ଟପିକଟା ଅଛି, ସେଟା ହେଉଛି ରାଇଟ୍ ଅଫ୍ ଟ୍ରାନ୍ସଜେଣ୍ଡର ପର୍ସନ୍ସ ବା କିନ୍ନର ମାନଙ୍କର କ'ଣ ଅଧିକାର ରହିଛି, ତା ଉପରେ ଆମେ ଚର୍ଚ୍ଚା କରିବା, ଡିସ୍କସନ୍ ଅଛି ଆମର। ଆପଣମାନେ ଜାଣିଥିବେ ଯେ ଏଇ ଟ୍ରାନ୍ସଜେଣ୍ଡର ଲୋକମାନଙ୍କର ବା କିନ୍ନର ଲୋକମାନଙ୍କର ଅଧିକାର ପାଇଁ ଆଗରୁ ବହୁତ ହାଇକୋର୍ଟ, ସୁପ୍ରିମକୋର୍ଟରେ କେସେସ୍ ମଧ୍ୟ ହେଇଛି ଏବଂ ତାଙ୍କର ଅଧିକାର, ତାଙ୍କର କ'ଣ ଅଧିକାର ରହିଛି, ତା ଉପରେ ମଧ୍ୟ ବହୁତ ଗୁଡ଼ିଏ ଚର୍ଚ୍ଚା ହେଇଛି। ପାର୍ଲାମେଣ୍ଟରେ ମଧ୍ୟ ବହୁତ ଗୁଡ଼ିଏ ଚର୍ଚ୍ଚା ହେଇଛି। ଏବଂ ଆପଣମାନେ ଜାଣିଥିବେ ବା ଯେଉଁମାନେ ଜାଣିନାହାନ୍ତି ସେମାନେ ଜାଣି ରଖନ୍ତୁ ଯେ ୟା ଉପରେ ଗୋଟେ ଆକ୍ଟ ମଧ୍ୟ ଆସିଛି। ସେ ଆକ୍ଟର ନାଁ ହେଉଛି Right of the Transgender Persons Protection of Rights Act 2019। 2019ରେ ୟାଙ୍କ ଏଇ ଯେଉଁ କିନ୍ନରମାନଙ୍କର ଅଧିକାର ଉପରେ ଗୋଟେ ଆକ୍ଟ ଆସିଥିଲା, ବିଲ୍ ପାସ୍ ହେଇଥିଲା। ବିଲ୍ ପାସ୍ ହେଇକି ଆକ୍ଟଟା ହେଲା 2019ରେ। ତେବେ ଏଇ ଯୋଉ ଆପଣ ମାନେ ଦେଖିପାରୁଥିବେ ଯେ ପ୍ରତ୍ୟେକ ମଣିଷର ଅଧିକାର ଅଛି, ପ୍ରତ୍ୟେକ ଲୋକର ଅଛି, ପ୍ରତ୍ୟେକ ମହିଳାର ଅଛି, ଶିଶୁର ଅଛି, ସମସ୍ତଙ୍କର ଅଧିକାର ଅଛି। କିନ୍ତୁ ଆପଣମାନେ କଣ ଦେଖିପାରୁଛନ୍ତି ଯେ ମହିଳା ବା ଲୋକ ବା ଶିଶୁମାନଙ୍କ ପାଇଁ ଅଲଗା ଅଲଗା କିଛି ଗୋଟେ ଆକ୍ଟ ହେଇକି, ରାଇଟ୍ସ ମାନେ ଆକ୍ଟ ହେଇକି ତାଙ୍କର ଅଧିକାର ବିଷୟରେ କିଛି ସ୍ୱତନ୍ତ୍ର ଗୋଟେ ଆକ୍ଟ ହେବାର ଦେଖିଛନ୍ତି? କିନ୍ତୁ ଟ୍ରାନ୍ସଜେଣ୍ଡର ଲୋକମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ଆକ୍ଟ ହେଇଛି ତାଙ୍କର ଅଧିକାର ପାଇଁ। ତେବେ ଏଇ ଯୋଉ ରାଇଟ୍ସ ବା ତାଙ୍କର ଯୋଉ ଅଧିକାର ଅଛି, ଏଇଟା କୋଉ ପ୍ରକାର ଭିନ୍ନ? ଗୋଟେ ମଣିଷ, ଗୋଟେ ମହିଳା, ଗୋଟେ ଶିଶୁମାନଙ୍କ ଠାରୁ କୋଉ ପ୍ରକାରେ ତାଙ୍କ ଅଧିକାର ଭିନ୍ନ, ସେଇଟା ସବୁ ଏଇ ଆକ୍ଟରେ ଉଲ୍ଲେଖ କରାଯାଇଛି। ମୁଁ ଆଉ ଥରେ କହି ରଖୁଛି, ଏଇ ଯୋଉ ଆକ୍ଟରେ କାର୍ଯ୍ୟକାରୀ ହେଲା, 2019ରେ ଆସିଛି। ତେବେ ଚାଲନ୍ତୁ, ମୁଁ ଏଇ ଯୋଉ ଆକ୍ଟସ ବିଷୟରେ ମୁଁ ଆପଣଙ୍କୁ କିଛି ଗୋଟେ ସାମୟିକ ସୂଚନା ଦେବି। ବହୁତ ଗୁଡ଼େ ଆକ୍ଟ ତ ବହୁତ ବଡ଼ଟା, ବହୁତ ଗୁଡ଼ା ତ ଡିସ୍କସନ୍ କରିହେବନି, କିନ୍ତୁ ତା ଭିତରେ ଯୋଉ ମେନ୍ ଜିନିଷ ଗୁଡ଼ା ଅଛି, ଯୋଉଟାକି ଆପଣମାନେ ଜାଣିବା ରଖିବା କଥା, ଯୋଉଟା ନିହାତି ଆମେ ସମସ୍ତେ ଜାଣିବା କଥା, ମୁଁ ସେଇ ବିଷୟରେ ଟିକେ ଆଲୋଚନା କରିବି। ପ୍ରଥମେ ଆମେ ଯୋଉ ଟ୍ରାନ୍ସଜେଣ୍ଡର ବା କିନ୍ନର ଅଛନ୍ତି, ତାଙ୍କର ଡେଫିନେସନ ଏଇ ଆକ୍ଟରେ କ'ଣ ଦିଆହେଇଛି, ଚାଲନ୍ତୁ ସେଇଟା ଆଗେ ଶୁଣି ରଖିବା। ଏଇଟା ଇଂରାଜୀରେ ଅଛି, ମୁଁ ଇଂରାଜୀରେ ପାଠ କରିସାରିଲା ପରେ ଓଡ଼ିଆରେ କହିବି। ଇଂରାଜୀରେ କହୁଛନ୍ତି, whose gender does not match with the gender assigned to that person at birth and includes trans man or trans woman, whether or not such person has undergone sex reassignment surgery or hormone therapy or laser therapy or such other therapy. Person with intersex variations, gender queer and person having socio-cultural identities as Kinnar, Hijra, Arawani and Jukta. ୟାର ମାନେ କ'ଣ? ସେ ଏ ଯୋଉ ଟ୍ରାନ୍ସଜେଣ୍ଡର ପର୍ସନ ଯୋଉ ଡେଫିନେସନଟା ଦେଇଛନ୍ତି, ସେଥିରେ ସେ ଉଲ୍ଲେଖ କରିଦେଇଛନ୍ତି ଯେ ଟ୍ରାନ୍ସଜେଣ୍ଡର ଲୋକ ବା କିନ୍ନର ହଉଛନ୍ତି ସେଇ ଲୋକ ଯୋଉମାନଙ୍କର ଜେଣ୍ଡରଟା ଯେତେବେଳେ ଜନ୍ମ ହେବେ, ତାଙ୍କ ଜେଣ୍ଡରଟା ଯୋଉ ଜେଣ୍ଡର ଆମର ସୋସାଇଟିରେ ଆକ୍ସେପ୍ଟେବଲ ହେଇ ଆସିଛି, ଯେମିତି ପୁରୁଷ ମହିଳା, ମେଲ୍ ଫିମେଲ, ସେ ଜେଣ୍ଡରରେ ଆସୁନଥିବ। ତେଣୁ ସେଇଭଳିଆ ବ୍ୟକ୍ତି ଟ୍ରାନ୍ସଜେଣ୍ଡର ଲୋକ ବା କିନ୍ନର କ୍ୟାଟେଗୋରୀରେ ପଡ଼ିଥାନ୍ତି। ଏଇଟା ଇରେସ୍ପେକ୍ଟିଭ ଅଫ ଯଦି କିଛି ସେକ୍ସ ରିଆସାଇନମେଣ୍ଟ କରିଥାନ୍ତି, ସର୍ଜରୀ କରିଥାନ୍ତି କି ଯାହା କରିଥାନ୍ତି। କିନ୍ତୁ ମୁଖ୍ୟ କଥା ହେଉଛି ଯଦି ଯୋଉ ଆମର ଆଇଡେଣ୍ଟିଟି ଯୋଉ ଅଛି, ଯୋଉଟା କି ଆକ୍ସେପ୍ଟେଡ ଆଇଡେଣ୍ଟିଟି ମେଲ୍ ବା ଫିମେଲ, ଯଦି ସେଇ ବୋଥ କ୍ୟାଟେଗୋରୀରେ ଆଇଦର ଅର୍ ଯଦି ପଡୁନଥିବେ, ତେବେ ସିଏ ଟ୍ରାନ୍ସଜେଣ୍ଡର ଲୋକ ବା କିନ୍ନର ଆମେ ତାଙ୍କୁ କହିବା।
ତ ଏଇଟା ତ ମୁଁ କହିଦେଲି ଯେ ଟ୍ରାନ୍ସଜେଣ୍ଡର ଲୋକ ବା କିନ୍ନର ଲୋକଙ୍କ କାହାକୁ ଆମେ କହିବା। କିନ୍ତୁ ଏବେ ନିୟମ ବି ବଦଳିଲାନି। ଆପଣମାନେ ଦେଖୁଥିବେ ଯେ ଯେତେବେଳେ ଆପଣ ଫର୍ମ ଫିଲ୍ଅପ୍ କରୁଥିବେ, ସେଇଥିରେ ଆଇଡେଣ୍ଟିଟିର ଗୋଟେ ଦିଟା କଲମ ରହୁଛି, ମେଲ୍ ବା ଫିମେଲ ରହୁଛି। କିନ୍ତୁ ସମୟ ଆମର ଏତେ ଆଗେଇ ଗଲାଣି, ଆଉ ଯେହେତୁ ଆମେ ଆକ୍ସେପ୍ଟ କରିସାରିଛୁ ଟ୍ରାନ୍ସଜେଣ୍ଡର ଲୋକମାନଙ୍କୁ as part of our society, ତାଙ୍କର ଅଧିକାର ପାଇଁ ବି ଏଇ ଆକ୍ଟ ଆସିଯାଇଛି ଏବଂ ଆଉ ତା ଉପରେ ବହୁତ ଗୁଡ଼ିଏ ଚର୍ଚ୍ଚା ବି ହେଉଛି। ଆମେ ଯେହେତୁ ସୋସିଆଲି ଆମର ସୋସାଇଟିର ଗୋଟେ ପାର୍ଟ ହିସାବରେ ଆମେ ତାଙ୍କୁ ଧରି ନେଇଛୁ, ତେବେ ଆପଣମାନେ ଦେଖିପାରୁଥିବେ ଫର୍ମରେ ବି ଗୋଟେ ଥାର୍ଡ କଲମ ମଧ୍ୟ ଆସିଯାଇଛି ଯେ ମେଲ୍ ଫିମେଲ ଥାର୍ଡ ଜେଣ୍ଡର, ସେଇଟା ଗୋଟେ କଲମ ରହୁଛି ଥାର୍ଡ ଜେଣ୍ଡର ବୋଲିକା, ସେଇଥିରେ ମଧ୍ୟ ଗୋଟେ କଲମ ରହୁଛି। ତ ଏଇଟା ତ ମୁଁ କହିଲି। ତେବେ ୟାଙ୍କର ଅଧିକାର କ'ଣ, ମୁଁ ଅଧିକାର ବିଷୟରେ କହିବି। ସେଇଟା ହେଉଛି ମେନ୍ ଜିନିଷ ଯୋଉଟା ଜାଣିବାର, ଯେ ଅଧିକାର କ'ଣ କ'ଣ ଏଇ ଆକ୍ଟରେ କ'ଣ ଅଧିକାର ତାଙ୍କୁ ଦିଆଯାଇଛି। ଅଧିକାର ମୁଁ ଇଂରାଜୀରେ ଅଛି, ମୁଁ ପଢୁଛି। No person or establishment shall discriminate against a transgender person on any of the following grounds. ତାଙ୍କର ଅଧିକାର ହେଉଛି ଯେ ଫାଷ୍ଟ ସେ କହିଥିଲା କି ତାଙ୍କୁ କୌଣସି ଡିସ୍କ୍ରିମିନେସନ ହବନି। ଯେହେତୁ ଏଠି ମୁଁ କହି ରଖିବି, ଯେହେତୁ ଆମର ସମ୍ବିଧାନରେ ଅଛି କି irrespective of caste, creed, sex, କାହାକୁ ମଧ୍ୟ ମାନେ ସମସ୍ତେ ହେଉଛନ୍ତି ସମାନ ଏବଂ କାହାକୁ ଇନଇକ୍ୱାଲିଟିର ଯୋଉ ଅଛି ଡିସ୍କ୍ରିମିନେସନଟା ଫେସ୍ କରିବାକୁ ପଡ଼ିବନି। ତେବେ ଏଠି ସେଇ ସମ୍ବିଧାନ person or establishment shall discriminate against a transgender person on any of the following grounds. Discrimination ହେଇପାରିବନି, କରି ହବନି କୋଉ ଗ୍ରାଉଣ୍ଡରେ? ଏରେ କହିଛି the denial or discontinuation of or unfair treatment in educational establishment and services. Educational establishment ଆଉ ସର୍ଭିସେସ୍ ଯୋଉ ଅଛି, ସେଠି କୌଣସି କିନ୍ନରକୁ ଆମେ କହିପାରିବାନି ଯେ ତମେ ହଉଛ ଥାର୍ଡ ଜେଣ୍ଡର ବା କିନ୍ନର ଏବଂ ତମକୁ ଏଇ ଏଷ୍ଟାବ୍ଲିଶମେଣ୍ଟର ସର୍ଭିସ ମିଳିପାରିବନି, ସେମିତି ଜମା ନୁହେଁ। ଆପଣମାନେ ବି ଦେଖିଲେଣି ଯେ ବହୁତ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ ଅଫିସେସରେ ଆପଣଙ୍କର ଥାର୍ଡ ଜେଣ୍ଡର ବା କିନ୍ନର ମାନେ ବି ଚାକିରି କରୁଛନ୍ତି। ତେଣୁ ଏବେ ସମୟ ବଦଳିଲାଣି। Next, the unfair treatment in relation to employment or occupation. ତାଙ୍କୁ କୌଣସି ଭାବରେ ଅନଫେୟାର ଟ୍ରିଟମେଣ୍ଟ କରିହେବନି। ଏମ୍ପ୍ଲୟମେଣ୍ଟ ଅକୁପେସନ ମୁଁ କହିଲି। ତାଙ୍କର ହେଲ୍ଥ ସର୍ଭିସେସରେ ମଧ୍ୟ ତାଙ୍କୁ କୌଣସି ପ୍ରକାର ଡିସ୍କ୍ରିମିନେସନ କରିହେବ ନାହିଁ। ଏଇଟା ମୁଁ ତାଙ୍କର ଅଧିକାର ବିଷୟରେ କହିଲି। ଆପଣ ଜାଣି ରଖନ୍ତୁ, ଯେହେତୁ ଏ ଅଧିକାରଟା କାହିଁ ଆସିଲା, ଯେହେତୁ ଦେଖାଯାଇଥିଲା ଯେ କିନ୍ନର ମାନେ ଯୋଉ ଅଛନ୍ତି ବା ଟ୍ରାନ୍ସଜେଣ୍ଡର ପର୍ସନ ମାନେ ଯିଏ ଅଛନ୍ତି, ସେମାନେ ସୋସାଇଟିରେ ଟିକେ ଅବହେଳିତ ହେଇଯାଉଛନ୍ତି। ତାଙ୍କୁ ଲୋକମାନେ ଆକ୍ସେପ୍ଟ କରୁନାହାନ୍ତି, ସୋସାଇଟି ଆକ୍ସେପ୍ଟ କରୁନି। ବହୁତ କ୍ଷେତ୍ରରେ ଯୋଉ ଆପଣଙ୍କର ରୁରାଲ ଏରିଆଜ ଅଛି, ସେଠି ତାଙ୍କୁ ଅଧିକାର ଦବାରେ ଅଧିକାର ମିଳୁନି ତାଙ୍କୁ। ସେମାନେ ଗୋଟେ ଜାଗାରେ ଯଦି ଯାଉଛନ୍ତି ତାଙ୍କର ଅଧିକାର ସାବ୍ୟସ୍ତ କରିବାକୁ, ସେଠି ମଧ୍ୟ ତାଙ୍କର ଅଧିକାର ତାଙ୍କୁ ଦିଆଯାଉ ନାହିଁ। ତାଙ୍କୁ ସୋସାଇଟିରୁ ବାଛନ୍ଦ କରିଦିଆଯାଉଛି। ସେମାନଙ୍କୁ ମଧ୍ୟ ଗୋଟେ ଗାଁରେ ବି ଯଦି କିଏ ଯଦି କାହା ଘରେ ବି ଯଦି କିନ୍ନର ଯଦି ରହିଲା, ସେ ହୋଲ ଫ୍ୟାମିଲିଟାକୁ ବି ବାଛନ୍ଦ କରିଦେଉଛନ୍ତି। ତାଙ୍କୁ ସେ ଗାଁରେ ରହୁନାହାନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ନେଗ୍ଲେକ୍ଟ, ହାରାସମେଣ୍ଟ ମଧ୍ୟ କରୁଛନ୍ତି। ତେଣୁ ଏଇ ଯୋଉ ଜିନିଷ ସୋସାଇଟିରେ ଯୋଉଟା ପ୍ରିଭିଲେଣ୍ଟ ଥିଲା, ଯୋଉଟା ଚାଲି ଆସୁଥିଲା, ତାକୁ ଆଖି ଆଗରେ ରଖିକି ଏ ଗୋଟେ ସ୍ୱତନ୍ତ୍ର ଆକ୍ଟ ଗୋଟେ ତିଆରି କରାଗଲା ଏବଂ ଯୋଉ ଅଧିକାର ଗୋଟେ ମଣିଷର ଅଛି, ମହିଳାର ଅଛି, ଗୋଟେ ପ୍ରକୃତ ଗୋଟେ ମଣିଷର ଅଛି, ସେଇ ଅଧିକାରକୁ ଗୋଟେ ନିୟମ ବା ଗୋଟେ ଆକ୍ଟ ଦ୍ୱାରା ଏଇଟା ଏଇ ଏମାନଙ୍କୁ ୟାଙ୍କ ଉପରେ କାର୍ଯ୍ୟକାରୀ କରାଗଲା, ଲାଗୁ କରାଗଲା। ତ ଏଇଟା ତ ମୁଁ କହିଲି ଯେ ଅଧିକାରଟା କୋଉଥିପାଇଁ ଆଜି ଗୋଟେ ଆକ୍ଟର ରୂପ ଧରିକି ଆସିଲା। ତେବେ ଆଉ ଗୋଟେ ଜିନିଷ ଯୋଉଟାକି ମୁଖ୍ୟତଃ ଜାଣିବା ଦରକାର, ମୁଁ ତା ଉପରେ କହୁଛି ଯେ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯିଏ ଅଛନ୍ତି ତାର ରୋଲ କ'ଣ। ଯଦି ଗୋଟେ ଟ୍ରାନ୍ସଜେଣ୍ଡର ଲୋକ ଅଛନ୍ତି ବା କିନ୍ନର ଅଛନ୍ତି, ସିଏ କୋଉ ଭଳି ଭାବରେ ତାର ଅଧିକାରଟାକୁ ସାବ୍ୟସ୍ତ କରିପାରିବ ବା ସିଏ କେମିତି ସ୍ୱ ଇଚ୍ଛାରେ ଗୋଟେ ମାନେ ତାକୁ ସୋସାଇଟିର ଗୋଟେ ପାର୍ଟ ହେବେ କେମିତି, ତାପରେ ମଧ୍ୟ ବ୍ୟବସ୍ଥା ବା ପ୍ରୋଭିଜନ ରହିଛି। ମୁଁ ପାଠ କରୁଛି, ଆପଣ ଇଂରାଜୀରେ ଅଛି, ମୁଁ ପଢି ଦଉଛି। A transgender person may make an application to the district magistrate for issuing a certificate of identity as a transgender person in such form and manner and accompanied with such documents as may be prescribed. ମାନେ ଦେଖନ୍ତୁ, ଯଦି ଗୋଟେ କିନ୍ନର ବା ଟ୍ରାନ୍ସଜେଣ୍ଡର ଲୋକ ଅଛନ୍ତି, ସେ ଯୋଉ ଜିଲ୍ଲାରେ ଅଛି, ସେ ଜିଲ୍ଲାର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ମାନଙ୍କୁ ସେ ମ୍ୟାଜିଷ୍ଟ୍ରେଟଙ୍କ ପାଖରେ ଯାଇକି ସେଠି ଗୋଟେ ଆପ୍ଲିକେସନ ସେ ଦେଇପାରିବ ଯେ ଗୋଟେ for issuing of a certificate, ଗୋଟେ ସାର୍ଟିଫିକେଟ ଇସ୍ୟୁ କରିବାକୁ ଯେ ସିଏ ହେଉଛି କିନ୍ନର ବା ଟ୍ରାନ୍ସଜେଣ୍ଡର ପର୍ସନ। ଯଦି ସେ ଗୋଟେ ମାଇନର ଚାଇଲ୍ଡ ହେଇଥିବ, 18 ବର୍ଷରୁ କମ୍ ହେଇଥିବ, ତାହେଲେ ତାର ବାପା କିମ୍ବା ଗାର୍ଜିଆନ ଯାଇକି ସେ ଆପ୍ଲିକେସନ ଦେଇପାରିବ। ସେ ଆପ୍ଲିକେସନ ଦେଇସାରିଲା ପରେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଗୋଟେ ସାର୍ଟିଫିକେଟ ଇସ୍ୟୁ କରିବେ ଯେ ସିଏ ହେଉଛନ୍ତି ଥାର୍ଡ ଜେଣ୍ଡରର ଲୋକ ବା ଟ୍ରାନ୍ସଜେଣ୍ଡର ବା କିନ୍ନର। The gender of transgender person shall be recorded in all official documents in accordance with certificate issued under subsection 1. ତ ତାଙ୍କର ଯୋଉ ଜେଣ୍ଡର ଯୋଉ ସାର୍ଟିଫିକେଟ ଯୋଉ ତାଙ୍କୁ ମିଳିବ, ତାଙ୍କ ଜେଣ୍ଡରଟା, ସେଟା ସବୁ ଅଫିସିଆଲ ଡକୁମେଣ୍ଟରେ ଇନ୍ ଆକର୍ଡାନ୍ସ ୱିଥ୍ ଏହି ସାର୍ଟିଫିକେଟ ପାଇସାରିଲା ପରେ ସବୁ ଅଫିସିଆଲ ଡକୁମେଣ୍ଟରେ ତାଙ୍କର ଜେଣ୍ଡରଟା ଏଣ୍ଟ୍ରି ହେଇପାରିବ। ୟା ପରେ ଗୋଟେ ମେନ୍ ଜିନିଷ ଯୋଉଟା ମୁଁ ପଢୁଛି। A certificate issued to a person under subsection 1 shall confer rights and be a proof of recognition of his identity as a transgender person. Certificate issue ହେଇସାରିଲା ପରେ ଏଇ ଆକ୍ଟର ଯାହା ଯାହା ଅଧିକାର ଅଛି ସବୁ ତାଙ୍କ ଉପରେ କନଫର ହେଇଯିବ ଏବଂ ସେଟା ଗୋଟେ ତାଙ୍କର ଆଇଡେଣ୍ଟିଟିର ଗୋଟେ ପ୍ରୁଫ ମଧ୍ୟ ରହିବ। ତାପରେ ଆଉ ଗୋଟେ ବହୁତ ମୁଖ୍ୟ ଜିନିଷ ଅଛି ଯୋଉଟା କି ଆକ୍ଟରେ ଉଲ୍ଲେଖ କରାଯାଇଛି, ଓବ୍ଲିଗେସନ ଅଫ ଆପ୍ରୋପ୍ରିଏଟ ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟର କିନ୍ନରମାନଙ୍କ ପ୍ରତି, ଟ୍ରାନ୍ସଜେଣ୍ଡର ଲୋକମାନଙ୍କ ପ୍ରତି କ'ଣ ଓବ୍ଲିଗେସନ ରହେ ବା କ'ଣ ଓବ୍ଲିଗେସନ ଏଇ ଆକ୍ଟ କହିଛି, ତାହା ମୁଁ ପାଠ କରୁଛି। The appropriate government shall take steps to secure full and effective participation of transgender persons and their inclusion in society. ଆମର ସରକାର ପ୍ରତ୍ୟେକ ସେଇ ଷ୍ଟେପ୍ସ ନେବେ ଏବଂ ଏନସିଓର କରିବେ ଯେ କିନ୍ନରମାନେ, ଟ୍ରାନ୍ସଜେଣ୍ଡର ଲୋକମାନେ ସୋସାଇଟିରେ ପାର୍ଟିସିପେଟ କରନ୍ତୁ ଏବଂ ସୋସାଇଟିରେ ପାର୍ଟିସିପେଟ କରନ୍ତୁ ଏବଂ ସୋସାଇଟିର କେମିତି ମୁଖ୍ୟ ସ୍ତରକୁ ସେ ମେନ୍ ଲାଇମଲାଇଟକୁ କେମିତି ଆସିବେ, ତାହା ଗୋଟେ ଆପ୍ରୋପ୍ରିଏଟ ଗଭର୍ଣ୍ଣମେଣ୍ଟର, ସରକାରଙ୍କର ମୂଳ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରହିବା କଥା। ୟା ପାଇଁ ଗଭର୍ଣ୍ଣମେଣ୍ଟ ବହୁତ ଗୁଡ଼ିଏ ଆପଣଙ୍କର ଯୋଜନା ମଧ୍ୟ ଆଣିପାରନ୍ତେ, ଯୋଉଥିରେ କି ଏଇ ଯୋଉ ଟ୍ରାନ୍ସଜେଣ୍ଡର ପର୍ସନ ଅଛନ୍ତି ବା କିନ୍ନର ମାନେ ଅଛନ୍ତି, କେମିତି ସୋସାଇଟିରେ ମିଶି ପାରିବେ, କେମିତି ନର୍ମାଲ ଲୋକ ଯେମିତି ଆପଣ ବଞ୍ଚୁଛନ୍ତି, ଆମେ ବଞ୍ଚୁଛୁ, ଯେମିତି we Humane beings ଆମେ ଯେମିତି ବଞ୍ଚୁଛୁ, ସେମିତି ସେମାନେ କେମିତି ମୁଖ୍ୟ ସ୍ରୋତକୁ ଆସିବେ, ସେମାନେ କେମିତି ସୋସାଇଟିରେ ବଞ୍ଚିବେ, ୟାଙ୍କର ରକ୍ଷଣ ବେକ୍ଷଣ, ୟାଙ୍କର ଫୁଲ ପାର୍ଟିସିପେସନ ପାଇଁ ସରକାର ଇଫେକ୍ଟିଭ ଷ୍ଟେପ୍ସ ନେବେ। ତେଣୁ ଏଇଟା ଜାଣି ରଖନ୍ତୁ ଯେ ସରକାରଙ୍କର ଏଇଟା ଫାଷ୍ଟ ଆଉ ଫରମୋଷ୍ଟ ଆପଣଙ୍କର ଡ୍ୟୁଟି ରହିବ। The appropriate government shall take steps to secure full and effective participation of transgender persons and their inclusion in society. The appropriate government shall formulate welfare schemes. ମୁଁ ଏଇ କହୁଥିଲି ଯେ ଗଭର୍ଣ୍ଣମେଣ୍ଟ ୱେଲଫେୟାର ସ୍କିମ୍ସ କରିବେ, ପ୍ରୋଗ୍ରାମ୍ସ କରିବେ, ଯୋଉଥିରେ କି ଟ୍ରାନ୍ସଜେଣ୍ଡର ଲୋକମାନେ କେମିତି ସୋସାଇଟିରେ ଆସିପାରିବେ, କେମିତି ତାଙ୍କର ସେ ସୋସାଇଟିର ଗୋଟେ ପାର୍ଟ କେମିତି ହେଇକି ରହିପାରିବେ, ତା ଉପରେ ଗଭର୍ଣ୍ଣମେଣ୍ଟ ପଦକ୍ଷେପ ନେବେ। ତେବେ ୟା ଉପରେ ତ ବହୁତ ଗୁଡ଼ିଏ ଆକ୍ଟରେ ବହୁତ ଗୁଡ଼ିଏ ଜିନିଷ ଉଲ୍ଲେଖ କରାଯାଇଛି। ଆପଣମାନେ ଚାହିଁଲେ ଏଇ ଆକ୍ଟଟାକୁ ଆପଣ ଡାଉନଲୋଡ କରିକି ମଧ୍ୟ ଦେଖିପାରିବେ ଯେ ପୁରା ଏକ୍ସହଷ୍ଟିଭ ଆକ୍ଟଟା ଅଛି, ଆପଣ ପଢ଼ିପାରିବେ ୟା ଭିତରେ କ'ଣ କ'ଣ ଅଧିକାର ସବୁ ଅଛି। କିନ୍ତୁ ମୁଁ ଯୋଉ ଜିନିଷ ଗୁଡ଼ା କହିଲି, ଯୋଉ ସାର୍ଟିଫିକେଟ କଥା କହିଲି ବା ତାଙ୍କର ପାର୍ଟିସିପେସନ କଥା କହିଲି, ତାଙ୍କର ଅଧିକାର ବିଷୟରେ ମୁଁ ଯୋଉ ସାମୟିକ ସୂଚନା ଦେଲି, ସେଇଟା ହେଉଛି ମେନ୍ ଜିନିଷ, ଯେଉଁଟାକି ଆକ୍ଟର ମେନ୍ ହାର୍ଟ କହିଲେ ଚଳେ। ଏବଂ ଆପଣମାନେ ଚାହିଁଲେ ଏଇ ଆକ୍ଟଟାକୁ ଡାଉନଲୋଡ୍ କରିକି ମଧ୍ୟ ଜାଣିପାରିବେ। ଦେଖନ୍ତୁ, ଯେକୌଣସି ଆକ୍ଟ ଆସିଛି, ସର୍ବପ୍ରଥମେ ଆମର ସମ୍ବିଧାନ ହେଉଛି ସେ ମୁଖ୍ୟ ଡକ୍ୟୁମେଣ୍ଟ, ଯାହାକୁ ବେସ୍ କରିକି ବିଭିନ୍ନ ଆକ୍ଟ ଗୁଡ଼ା ହେଇଛି। ସମ୍ବିଧାନ କୁହାଯାଏ ମଦର ଅଫ୍ ଅଲ୍ ଲସ୍। ଯେତେ ଆଇନ ଅଛି, ଯେତେ ଆକ୍ଟସ୍ ଅଛି, ସମସ୍ତଙ୍କର ମଦର ହେଉଛି ଆମର କନଷ୍ଟିଟ୍ୟୁସନ, ଆମର ସମ୍ବିଧାନ। ତେଣୁ ସମ୍ବିଧାନରେ ଯାହା ଯାହା ଅଧିକାର ଦିଆଯାଇଛି ଗୋଟେ ବ୍ୟକ୍ତିକୁ, ଗୋଟେ ଲୋକକୁ, ତାହା ସଦାବେଳେ ସେ ବ୍ୟକ୍ତି, ଲୋକ ବା ଆପଣ ଦେଖନ୍ତୁ, ଯେଉଁ ଆକ୍ଟଟା ହେଲା, କିନ୍ନରମାନଙ୍କ ଯେଉଁ ଅଧିକାର ପାଇଁ ଯେଉଁ ଆକ୍ଟଟା କରାଗଲା, ସେଇଟା କାହାକୁ ବେସିସ୍ କରି କରାଗଲା? ସେଇଟା ସମ୍ବିଧାନକୁ ବେସିସ୍ କରାଗଲା। କାହିଁକିନା ସମ୍ବିଧାନ ହିଁ ହେଉଛି ଆମର ମୁଖ୍ୟ ଡକ୍ୟୁମେଣ୍ଟ, ଯେଉଁଟାକି ଆମକୁ ଫ୍ରି ଏୟାର ଦେଇଛି, ଆମକୁ ଫ୍ରି ୱାଟର ଦେଇଛି, ଫ୍ରି ଲିଭିଂ ଦେଇଛି। ସମ୍ବିଧାନ ପାଇଁ ହିଁ ଆମେ ବଞ୍ଚିପାରୁଛୁ, ସମ୍ବିଧାନ ପାଇଁ ହିଁ ଆମର ଅଧିକାର ପାଇଁ ଆମେ ଚେଷ୍ଟା କରିପାରୁଛୁ ଏବଂ ସମ୍ବିଧାନ ପାଇଁ ହିଁ ଆମେ ସୋସାଇଟିରେ ୱିଥ୍ ଅଲ୍ ହାରମୋନି, ସୁଖ ଶାନ୍ତିରେ ଆମେ ରହିପାରୁଛୁ। ତେଣୁ ଯଦି ସମ୍ବିଧାନରେ ଏଇସବୁ ଜିନିଷ ଅଛି ଏବଂ ସେ ଏନସିଓର କରିପାରୁଛି ଯେ ଲୋକମାନେ କେମିତି ସୋସିଆଲ ହାରମୋନିରେ ବଞ୍ଚିପାରିବେ, ତ କାହିଁକି ଏ ଆକ୍ଟ, ଯୋଉ ଆକ୍ଟଟା ଯୋଉ ଆସିଲା, କାହିଁକି ଏ ଆକ୍ଟ ସମ୍ବିଧାନ ପାର୍ଟ ବୋଲିକି ଆମେ କହିନପାରିବା? ତେଣୁ ମୋର ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନଙ୍କର ଗହଣରେ ବା ଆପଣମାନେ ଯେତେବେଳେ ଦେଖିବେ ସୋସାଇଟିରେ ଗୋଟେ ସମ୍ମୁଖୀନ ଯଦି ହେବେ କି ଗୋଟେ କିନ୍ନର ଅଛନ୍ତି ବା ଗୋଟେ ଟ୍ରାନ୍ସଜେଣ୍ଡର ପର୍ସନ ଅଛନ୍ତି, ଯିଏକି ତାଙ୍କର ଅଧିକାର ପାଇପାରୁନାହାନ୍ତି, ଆପଣ ନିଜ ହାତ ବଢ଼ାନ୍ତୁ, ତାଙ୍କୁ ତାଙ୍କର ଅଧିକାର ପାଇଁ ତାଙ୍କୁ ହେଲ୍ପ କରନ୍ତୁ। ସେଇଟା ଆମର ମୂଳ ଉଦ୍ଦେଶ୍ୟ ଏବଂ ସେଇଟା ଆମର ଗୋଟେ ଆଜ୍ ଏ ମାନବ ହିସାବରେ ଆମର ସେଇଟା ଡ୍ୟୁଟି ରହିବା କଥା। ତେଣୁ ଆପଣମାନେ ଆଗେଇ ଯାଆନ୍ତୁ ଏବଂ ମୁଁ ଯାହା କହିଲି, ସୋସାଇଟିରେ ଯଦି ଏମିତି କୌଣସି ଲୋକଙ୍କୁ ଦେଖିବେ, ନିହାତି ଭାବରେ ତାଙ୍କର ସାହାଯ୍ୟ କରନ୍ତୁ। ଏବଂ ଆଉ ଗୋଟେ କଥା ଯେ ବହୁତ ଗୁଡ଼ିଏ ଜାଗାରେ ବି ଆମେ ଦେଖୁଛେ, ବଟ୍ ଆପ୍ରୋପ୍ରିଏଟ୍ ଏଡ୍ ବା ଆପ୍ରୋପ୍ରିଏଟ୍ ତାଙ୍କୁ ହେଲ୍ପ ମିଳିପାରୁନି। ତାହା ପାଇଁ ମଧ୍ୟ ଯଦି ଆପଣମାନେ ଯଦି ସରକାର କିଛି ସ୍କିମ୍ସ ଅଛି ବା ପ୍ରୋଗ୍ରାମ୍ସ ଅଛି, ଆପଣମାନେ ସେଇ କିନ୍ନରମାନଙ୍କୁ ବା ଟ୍ରାନ୍ସଜେଣ୍ଡର ଲୋକମାନଙ୍କୁ ଆଣିକି ସେଇଥିରେ ମିଶାନ୍ତୁ, ପାର୍ଟିସିପେଟ୍ କରାନ୍ତୁ। ସେଇଟା ଗୋଟେ ଭଲ ପଦକ୍ଷେପ ରହିବ ଯେ ଆମେ କେମିତି ତାଙ୍କୁ ମୁଖ୍ୟ ସ୍ରୋତ ବା ସୋସାଇଟିର ଗୋଟେ ହିସ୍ସା ବୋଲିକା ଆମେ ଆଣିପାରୁଛେ। ତେଣୁ ସେଇଟା ସଦାବେଳେ ଆମର ଗୋଟେ କର୍ତ୍ତବ୍ୟ ରହିବା ଦରକାର। ତେବେ ଏ ତ ମୁଁ କହିଲି ଟ୍ରାନ୍ସଜେଣ୍ଡର ଲୋକମାନଙ୍କ ଉପରେ ଏବଂ କହିଲି ଯେ ସମ୍ବିଧାନ କେମିତି ୟା ସହିତ ଜଡ଼ିତ। ତ ଆଜିର ଡିସ୍କସନ୍ ଆମେ ଏତିକିରେ ରଖିବା ଏବଂ ଆପଣମାନଙ୍କୁ ଆଉ ଗୋଟେ ନୂତନ ସେସନକୁ ମୁଁ ଆଉ ଥରେ ବହୁତ ଶୀଘ୍ର। ଆଜି 2021ର ଏଇଟା ହେଉଛି ପ୍ରଥମ କ୍ୟାମ୍ପ, ଯେଉଁଟାକି ଆମେ ଇଲେକ୍ଟ୍ରୋନିକ୍ ମୋଡ଼ରେ କରୁଛେ। ଆଶା କରୁଛି ପ୍ରଭୁକୁ ଯେ ଯେତେ ଶୀଘ୍ର ଏ ପ୍ୟାଣ୍ଡେମିକଟା ସରିଲେ ଆମେ ଫିଜିକାଲି ମିଶିକି କ୍ୟାମ୍ପ କରିବା। ଆପଣମାନେ ସମୟ ଦେଇଛନ୍ତି ଏବଂ ମୋତେ ପେସେଣ୍ଟଲି ଆପଣ ଶୁଣିଛନ୍ତି, ତା ପାଇଁ ମୁଁ ସମ୍ପାଦକ, ଜିଲ୍ଲା ଆଇନ ସେବା ପ୍ରାଧିକରଣ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଆଶା କରୁଛି ଆଉ ଗୋଟେ ଏମିତି ନୂଆ ସେସନରେ ଭେଟ ହେବ। ନମସ୍କାର।
କେତେ?